ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନବନିର୍ମାଣ କୃଷକ ସଂଗଠନର ସ୍ୱାଧୀନ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ିରେ ଘରକୁ ଘର ବୁଲି ନିଜର ସମର୍ଥକ ସହ ନିଜକୁ ମତ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ତିର୍ତ୍ତୋଲବାସୀ ସହଯୋଗ କଲେ ସମସ୍ତ ଚାଷୀମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ରବୀନ୍ଦ୍ର ସେଠୀ ନିଜର ମତ ରଖିଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରବୀନ୍ଦ୍ର ସେଠୀ ଯିଏ ଅଛନ୍ତି ଆମ ପାଖରେ, ସେ କୃଷକ ଯୁବ ମୋର୍ଚ୍ଚାର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ କୃଷକମାନେ କ'ଣ କ'ଣ ମୁଦ୍ଦା ରଖିଛନ୍ତି, ସେ ବିଷୟରେ ବୁଝିବା।
ପାଇଁ ଆମେ ରଖିଛୁ, ପ୍ରତ୍ୟେକ ଧାନ କୁଇଣ୍ଟାଲର ମୂଲ୍ୟ 3400 ଟଙ୍କା ଦିଆଯାଉ ଏବଂ ପ୍ରତ୍ୟେକ କୃଷକକୁ ପ୍ରତି ମାସରେ 5000 ଟଙ୍କା ଲେଖା ଭତ୍ତା ଦିଆଯାଉ ଏବଂ ଆମର ଗୃହିଣୀ ଭତ୍ତା, ଆମର ଯେଉଁ ଗୋଟିଏ ମାଟି ଚୁଲି ରୋଷେଇ ପାଖକୁ ରୋଷେଇ କରୁଛି ବହୁତ କଷ୍ଟରେ, ଯେଉଁ ଗୃହିଣୀ ଭତ୍ତା ତା ପିଲାଟି ପାଳୁଛି, ତାକୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନି, ତାକୁ 5000 ଟଙ୍କା ଗୃହିଣୀ ଭତ୍ତା ଦିଆଯାଉ। ଏବଂ ବେକାରୀ ସମସ୍ୟା, ଯେଉଁଠି ଗୋଟିଏ ପିଲାଟିଏ ପାସ୍ କରିକିରି ଘରେ ପଢ଼ିକିରି ରହିଛି, ଗ୍ରାଜୁଏସନ୍ +2 ଯେଉଁ ପାସ୍ କରି ଘରେ ବସିଛନ୍ତି, ସେ ଚାକିରି କରିବା ପର୍ଯ୍ୟନ୍ତ ତାକୁ ମଧ୍ୟ ବେକାରୀ ଭତ୍ତା ଦିଆଯାଉ। ଏଇ ହେଉଛି ମୁଦ୍ଦା ରହିଛି ଆପଣଙ୍କର। ଯେମିତି ଆମର 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଲାଣି, ଏପର୍ଯ୍ୟନ୍ତ ସାମ୍ବାଦିକ ଭାଇମାନଙ୍କ ପାଇଁ କୌଣସି ବଜେଟ୍ ହେଇନାହିଁ ତାଙ୍କ ପାଇଁ। ଯେହେତୁ ସେମାନେ ବହୁତ, ସେମାନଙ୍କର କୌଣସି ଇନ୍ସୁରାନ୍ସ ନାହିଁ, ସେମାନେ ବହୁତ ଜାଗାରେ ମୃତ୍ୟୁବରଣ ବି କରୁଛନ୍ତି। ଡେଞ୍ଜର ସିଗ୍ନାଲ ଯାଉଛନ୍ତି, କେଉଁଠି ଡଙ୍ଗାରେ କିଏ ଯାଇକି ମୃତ୍ୟୁବରଣ କଲା କି ନଦୀ ପଟେ ଯାଇକିରି ଭିଜୁଆଲ ନେବା ପାଇଁ ସେଠି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାଙ୍କ ପାଇଁ କୌଣସି ସୁରକ୍ଷା କରାଯାଇନି। ତାଙ୍କ ପାଇଁ ସୁରକ୍ଷା ପାଣ୍ଠିରୁ କୌଣସି ତାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆପଣଙ୍କର ଯେଉଁ ତାଙ୍କୁ ଯେଉଁ ସୁରକ୍ଷା, ଯେଉଁ ଇନ୍ସୁରାନ୍ସ, ସେଇଟା ମିଳିବା ଦରକାର। ଆଉ ପ୍ରତି ମାସରେ 5000 ଟଙ୍କା ତାଙ୍କୁ କେମିତି ଭତ୍ତା ମିଳିବ, ସେ ବିଷୟରେ ମଧ୍ୟ ପ୍ରସଙ୍ଗରେ ମୁଁ ବିଧାନସଭାରେ ଆଲୋଚନା କରିବି। ତିର୍ତ୍ତୋଲରେ ଏଇ ମୁଦ୍ଦା ରହିବ, ଯଦି ଦୁଇଟି ଇଣ୍ଡଷ୍ଟ୍ରି ଖୋଲି ଦିଆଯାଏ, ବେକାରୀ ସମସ୍ୟା ଆମର ଦୂର ହେଇଯିବ। ଲୋକମାନେ ଆଉ ଗୁଜୁରାଟ, ବମ୍ବେ, ସୁରଟ ଯିବେନି ଦାଦନ ଖଟିବା ପାଇଁ। ଏଇଠି ଆମର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ହୁଅନ୍ତୁ କି ପାରାଦ୍ୱୀପ ପାଖରେ ହୁଅନ୍ତୁ କି ଆମ ନେରସମା ବାଲିକୁଦା ହୁଅନ୍ତୁ କିମ୍ବା ଜଗତସିଂହପୁର ହୁଅନ୍ତୁ, ସମସ୍ତ ଲୋକ ଆସି ଏଠି ଆରାମସେ ଚାକିରି ଖଣ୍ଡିଏ ପାଇ ନିଜ ଜୀବନକୁ ଗୁଜୁରାଣ ମେଣ୍ଟେଇ ପାରିବେ। ଦୁଇଟି ଇଣ୍ଡଷ୍ଟ୍ରି ହେବା ସଙ୍ଗେ ସଙ୍ଗେ ନାଉସରା ମିଲକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିବେଦନ କରିବୁ ଏବଂ ଭୁବନେଶ୍ୱର ଯେଉଁ ଆପଣ ରାହାମାର ଯେଉଁ ଅଛି ମିଲ୍ଟି, ତାକୁ କେମିତି ତ୍ୱରାନ୍ୱିତ କରି ପୁନର୍ବାର ଚାଲୁ ହେବ, ଏଇ ମୁଦ୍ଦା ଆମର ରହିବ।
ସ୍ୱାସ୍ଥ୍ୟ ଉପରେ କ'ଣ କହିବେ?
ସ୍ୱାସ୍ଥ୍ୟ, ମୁଁ ବାରମ୍ବାର କହୁଛି ସେ କଥା। ତିର୍ତ୍ତୋଲକୁ ଯଦି ଗୋଟିଏ କେନ୍ଦ୍ରବିନ୍ଦୁ କରି ଦିଆଯାଏ, ତାର 40 କିଲୋମିଟର ସରାଉଣ୍ଡିଂରେ କୌଣସି ଆଧୁନିକ ଯନ୍ତ୍ରପାତି ବିଶିଷ୍ଟ କୌଣସି ଗୋଟେ ଭଲ ହସ୍ପିଟାଲ ନାହିଁ। ଯଦି ଗୋଟିଏ ସ୍ତ୍ରୀ ଲୋକ, ମୁଁ ଯାଏ କଟକ ହସ୍ପିଟାଲକୁ, ପ୍ରେଗନେଣ୍ଟ ହେଇଥିବ ଗୋଟେ ମାଟି ଯାଇଥିବ, ପିଲାଟି ବାଟରେ ଜନ୍ମ ହେଇଯିବ, କାରଣ ଗାଡ଼ିର ସୁବିଧା ନାହିଁ। ଗରିବ ଲୋକ ଗୋଟେ ଗାଡ଼ି କୋଉଠି ପାଇବ? ତା ପାଖରେ ପଇସା ହେଲେ ତ ଗାଡ଼ି ନେଇକିରି ଭୁବନେଶ୍ୱର ଯିବ, କଟକ ଯିବ। ତେଣୁ ବାଟରେ ଯଦି ଗୋଟେ ଗାଡ଼ି ଆରେଞ୍ଜ କରୁ କରୁ ଏତେ କଷ୍ଟରେ ତାକୁ ପେନ୍ ହେବ ଯେ ରାସ୍ତା ମଧ୍ୟରେ ପିଲା ଜନ୍ମ କରିଦେବ। ଗୋଟେ ସାପ କାମୁଡ଼ା ରୋଗୀ, ଦୁଇ ତିନୋଟି ସାପ କାମୁଡ଼ା ରୋଗୀ ମରିଗଲେଣି, ସେ ମାନେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, କୌଣସି ସୁବିଧା ନାହିଁ ଏଠି।
ଶିକ୍ଷା ବିଷୟରେ?
ଇଏ ତ ବର୍ତ୍ତମାନ କ'ଣ କରୁଛନ୍ତି ନା, ପ୍ରତି ସ୍କୁଲକୁ ଭଲ ରଙ୍ଗ ମାରିକି ଛାଡ଼ି ଦେଇଛନ୍ତି, ତା ଭିତରେ କୌଣସି ଗୋଟେ ଭଲ ଶିକ୍ଷକ ନାହିଁ। ରଙ୍ଗ ମାରିଲେ, ତ୍ୱରାନ୍ୱିତ କଲେ ଆମେ ସ୍କୁଲକୁ ପରିବର୍ତ୍ତନ ହେଇଯିବ କି? ଭଲ ଶିକ୍ଷକ ଦରକାର, ଭଲ ପାଠ ପଢ଼ିବା ଦରକାର। ଯେମିତି ଆମର ଏଠି ଜଗତସିଂହପୁର ଜିଲ୍ଲାର 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ଡାକ୍ତର ମାତ୍ର 100ରୁ କମ୍ ଥିବ ଡାକ୍ତର, ଆଉ ଠିକ୍ ଠାକରେ ଡକ୍ଟର ବି ରହୁନାହାନ୍ତି। ଯେମିତି ଶିକ୍ଷା ଅବସ୍ଥା ଆମର ସେଇଭଳି ବିପର୍ଯ୍ୟୟ ଅବସ୍ଥାରେ ଅଛି। ଭଲ ଶିକ୍ଷକ ନାହାନ୍ତି, ଭଲ ଡାକ୍ତର ନାହାନ୍ତି, ଭଲ ମେଡ଼ିକାଲଟିଏ ବି ନାହିଁ। ମୁଁ ଏଇଆ କହିବି ତିର୍ତ୍ତୋଲ ନିର୍ବାଚନ, ହେ ମୋର ଚାଷୀ ପ୍ରିୟଗଣ, ଏବଂ ଆପଣଙ୍କର 80 ଭାଗ ଚାଷୀ ଆପଣ ଅଛନ୍ତି ଓଡ଼ିଶାରେ, ଯଦି ଚାଷୀ ଭାଇଟିକୁ, ଚାଷୀ ପୁଅଟିକୁ ଆପଣ ଆଶୀର୍ବାଦ କରନ୍ତେ, ମୁଁ ଯିବି କେବଳ ଚାଷୀମାନଙ୍କ ଭାଇଙ୍କ ପାଇଁ କାମ କରିବି ଏବଂ ବେକାରୀ ସମସ୍ୟା କେମିତି ଦୂର ହେବ ସେଥିପାଇଁ କାମ କରିବି। ତିର୍ତ୍ତୋଲର ହୁଅନ୍ତୁ, ଓଡ଼ିଶାର 80 ଭାଗ ଚାଷୀ ମୋତେ ଯଦି ସମସ୍ତେ ଆଶୀର୍ବାଦ କରିବେ, ଏଇ ବାତ ଆପଣଙ୍କ ମାଧ୍ୟମରେ କହିବି। ମୋତେ ମୁଁ ଆପଣ କୃଷକମାନଙ୍କ ପାଇଁ କେମିତି ଭଲ କାମ କରିବି। ଆପଣଙ୍କ ପୁଅଟିଏ, ମୋ ଘର ସାମନ୍ତରାପୁର, ମୁଁ ଆପଣଙ୍କୁ କେମିତି କାମ କରିବି, ଘର ପାଖର ପୁଅ ମୁଁ, ଆପଣ ତିର୍ତ୍ତୋଲ ମାଟିର ପୁଅ ମୁଁ, ତେଣୁ ଆପଣ ମୋତେ ଆଶୀର୍ବାଦ କଲେ ମୁଁ ଆପଣଙ୍କ କାମ ହିଁ କରିବି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।